ଭାଇ ଭାଉଜ ମୋ ଘରକୁ ଆସିଛନ୍ତି ବୁଲିବା ପାଇଁ। ତାଙ୍କ ପାଇଁ ଆଜି କ'ଣ ଆସିଛି, କ'ଣ ଖାଇବେ ଟିକେ ଦେଖିବା। ଭାଉଜ ଏଇଠି ଆସି ମୋ ପଛପଟେ ଲୁଚି ଯାଉଛି। ମୋ ଭାଉଜ ଟିକେ ଭାରି ଲାଜକୁଳି ତ, ସେଥିପାଇଁ ଟିକେ ମୁହଁ ଦେଖାଉନି। ମୋ ଭାଇ ଆଜି କ'ଣ ସବୁ ବ୍ୟାଗରେ ଆଣିଛି ମୋ ପାଇଁ ଦେଖିବା। ଆଉ ଟିକେ ଘରେ ସେ ପହଞ୍ଚନ୍ତୁ, ଥଣ୍ଡା ଫଣ୍ଡା ପିଅନ୍ତୁ, ତାପରେ ଦେଖ। ସକାଳୁ ସକାଳୁ ଭାଇ ଭାଉଜ ଆସି ପହଞ୍ଚି ସାରିଛନ୍ତି। ମୁଁ ବର୍ତ୍ତମାନ ଭାତ ବସେଇଛି ଉଠା ଚୁଲିରେ। ମୋ ଚୁଲି ଯେଉଁଠି ଥିଲା ରୋଷେଇ ଘର, ସେ ରୋଷେଇ ଘର ଭାଙ୍ଗି ଯାଇଛି। ମୁଁ ଏଠି କୋଠା ଘର ବାରଣ୍ଡାରେ ସେମିତି ଗୋଟେ ଚୁଲି ଥୋଇ ରୋଷେଇ କରୁଛି। ଭାତ ତ ଏବେ ବସେଇଲି, ତା ଆଗରୁ ମୁଁ ସେ ଆଇଁଷ ଖାଇବୁନି ବୋଲି ନିରାମିଷ ତା ପାଇଁ କିଛି କରିଛି। ଡାଲି, ଏ କଖାରୁ ଡଙ୍କ, ଆଳୁ ବଢ଼ି ପଡ଼ି ରାଇ ହେଇଛି, ଇଏ କଲରା ଆଳୁ ଭଜା ହେଇଛି। ମୁଁ ପଖାଳ ଭାତ ବାଢ଼ିଛି, ଖାଇବି। ସକାଳୁ ଖାଇନଥିଲି, ସେ ଆସିବେ ବୋଲି ରୋଷେଇରେ ଲାଗିଛି। ଭାଉଜର ସାଧା ଆଇଟମ୍, ଭାଇର ଆଇଁଷ ଆସିଛି ମଟନ୍। ମୋ ପୁଅ ମଟନ୍ ଖାଇବନି, ତା ପାଇଁ ଚିକେନ୍ ବି ଆସିଛି। ମଟନ୍ ଟିକେ ତେଲ ହଳଦୀ ପକାଇ ଗୋଳେଇକି ରଖିଦେବି, ଆଉ ଟିକେ ପରେ ତ ରନ୍ଧା ହେବ। ଭାତ ବସିଛି ସେଠି, ଭାତ ହେଇନି, ଭାତ ହେଲେ ରୋଷେଇ ହେବ। ଇଏ ମୋ ପୁଅ ଖାଇବନି ମଟନ୍, ତା ପାଇଁ ଆସିଛି ଚିକେନ୍। ଏ ଜରିରେ ଚିକେନ୍ ଥୁଆ ହେଇଛି, ତାକୁ ଆଗେ ଟିକେ ରାନ୍ଧିଦେବି। ସେ ଚିକେନ୍ ଖାଇସାରିଲା ପରେ ତା ମନ ଟିକେ ଖୁସି ହେଇଯିବ। ସେ ମଟନ୍ ମୋଟେ ଖାଏନି। ଦିନେ ତାକୁ ମଟନ୍ ମୁଁ ଖୁଆଇ ଦେଇଥିଲି, ଚିକେନ୍ କହି ବନରାଜ କହିକିନା ତାକୁ ଖୁଆଇ ଦେଇଥିଲି। ସେ ସେଦିନ ଠାରୁ ଗୋଟେ ଅବିଳ ପାଇଯାଇଛି, ଆଉ ସେ ଖାଉନି ମଟନ୍। ପ୍ରଥମେ ମୁଁ ପୁଅ ପାଇଁ ଚିକେନ୍ ତରକାରୀଟା ବସଉଛି। ଏଇ ପଡ଼ିବ, ତେଲ ପଡ଼ିବ, ଅନୁ ସାଡ଼କୁ ବସ ସେଠିକି ଚେୟାର ସାଡ଼କୁ ବା। ହଁ, ଆଳୁ ପକେଇବା ବା। ତା ଆଳୁ ଅଳ୍ପ ଏକୁଟିଆ ଖାଇବ ଗୋଟେ ଟା।
ମଟନ ହେଇଗଲାଣି।
ମଟନ୍ ପାଇଁ ରେଡ଼ି ହେଇ ଥୁଆ ହେଇଛି, ମସଲା ଫସଲା ହେଇ ଥୁଆ ହେଇଛି, ଖାଲି ହବ। ପୁଅର ଆଗେ କରିସାରିଲେ କରିବି। ଏବେ ମଟନ୍ କଷା ଚାଲିଛି। ତା ଚିକେନ୍ ତରକାରୀ ହେଇସାରିଲା, ଏବେ ମଟନ୍ କଷା ଚାଲିଛି। ମଟନ୍ ହେଇସାରିଲେ ସମସ୍ତେ ଖାଇବେ। ବର୍ଷା ଆସିଲାଣି ବୋଲି ଭାଇ ଭାଉଜ ତରତର ହେଇ ବାହାରି ପଳେଇଲେ, ମୁଁ ଆଉ ଦେଖେଇ ପାରିଲିନି। ମୋ ପାଇଁ ଆଣିଥିଲେ କ୍ଷୀର, ଲିଟର କ୍ଷୀର ଆଣିଥିଲେ। ସେ ତାକୁ ବସେଇଲା ବେଳେ ସେ ଛେନା ହେଇଯାଇଛି, କ୍ଷୀର ଛେନା ହେଇଯାଇଛି। କ୍ଷୀର ଛେନାକୁ ମୋ ପୁଅ ଭାରି ପ୍ରିୟ ତାର। ଛେନାଟି ମୋ ପୁଅ ପାଇଁ, ମୋ ପୁଅ ଖାଇବ। ସେମାନେ ତ ଘରକୁ ପଳେଇଲେ, ଏବେ ମୋର ବହୁତ କାମ, ବାସନ ସବୁ ପଡ଼ିଛି, ମଜାମଜି ହେବ। ବର୍ଷା ଆସିଲାଣି, ଘରର କିଛି କାମ ହେଇନି, ସବୁ କାମ ହେବ। ପ୍ଲିଜ୍ ଜଣେଇବେ ଆଜିର ବ୍ଲଗ୍ଟି କେମିତି ଲାଗିଲା। ମୋ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ, କମେଣ୍ଟ କରି ଜଣାନ୍ତୁ କେମିତି ଲାଗୁଛି। ରହୁଛି, ନମସ୍କାର।